କରୋନାର ସଂଘର୍ଷ ଭିତରେ ଅର୍ଥନୀତିର ଅଣ୍ଟା ଦୋହଲି ଯାଇଛି। ଜୀବନକୁ ସୁରକ୍ଷା ଦେବାକୁ ଯାଇ ଜୀବିକା ଉଜୁଡ଼ିବାକୁ ବସିଲାଣି। ଜୀବନ ଜୀବିକାର ଦୋଛକିରେ ଆଗକୁ କ'ଣ ହେବ? 16 ତାରିଖ ସକାଳେ ସରୁଛି ଆଂଶିକ ତାଲାବନ୍ଦର ଅବଧି। ଏହି ଅବଧି ସରିବା ପରେ ଯଦି ଅର୍ଥନୀତିକୁ ଖୋଲିବା ପାଇଁ ନିଷ୍ପତ୍ତି ନ ହୁଏ, ତେବେ ଭୂତାଣୁଠାରୁ ଅଧିକ ଲୋକ ଭୋକରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ କଟକଣା ଭିତରେ କେତେ ଦିନ ଓ କେମିତି ଜୀବିକା ନିର୍ବାହ କରିବ ସାଧାରଣ ମଣିଷ?
ଇଏ ହେଉଛନ୍ତି ପୀତବାସ ସାହୁ, କଟକଣାର ଭାଷାରେ କ୍ୟାଟେଗୋରୀ ବି ଜିଲ୍ଲାର ବାସିନ୍ଦା। କଟକରେ ଚା ଦୋକାନଟିଏ କରି ବହୁ କଷ୍ଟରେ ଚଳୁଛନ୍ତି। ଗାଡ଼ି ମଟର ଚାଲୁନି, 2ଟା ପରେ ବଜାର ବନ୍ଦ, ସେଥିରେ କେତେ ବା ରୋଜଗାର ହେବ? ଅନନ୍ତଙ୍କ କାହାଣୀ ଆହୁରି ଉତ୍କଟ। ସପ୍ତାହାନ୍ତ ହେଲେ 2 ଦିନ ଫଳ ଦୋକାନ ବନ୍ଦ, ଯାହା ରହିଲା ରହିଲା, ବଳକା ପଚି ସଢ଼ିଗଲା।
ପିଲା ତିନିଟା ଆଜ୍ଞା ମୋର କଲେଜ ପଢ଼ୁଛନ୍ତି। ତିନିଟା ପିଲାକୁ ମୁଁ ଆଜ୍ଞା ଠିକ୍ରେ ଟ୍ୟୁସନ୍ ପଇସା ବି ଦେଇପାରୁନାହିଁ। କରି ଆଜ୍ଞା ମୋ ଭାରି ଅବସ୍ଥାରେ ଅଛି। ଆପଣମାନେ ଯଦି ଆଉ 5-6 ଘଣ୍ଟା ବଢ଼େଇଥାନ୍ତେ ଆମ ଦୋକାନ ପାଇଁ, ମୁଁ ଟିକେ ଉନ୍ନତି କରିଥାନ୍ତି।
ଏବେ ଲକଡାଉନ୍ ହେଇଯିବାରୁ ଯେଉଁ 2 ଦିନ ବନ୍ଦ ହେଉଛି, ଇଏ ଆମ୍ବ ଟାଇମ୍ ସଡ଼ା ପଚା ଜିନିଷ 2 ଦିନ ବନ୍ଦ, ସବୁ ସଢ଼ି ପଚି ଯାଉଛି। ତା ଦେହରେ ଆମର କିଛି ବି ପଇସା ବି ମୂଳ ପଇସା ବି ଉଠୁନି। ତା ଦେହରେ ଆମେ 100-150 ଟଙ୍କା ବି ଲାଭ ଖର୍ଚ୍ଚ କରିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ଯଦି ଆଉ ଟିକେ ବଢ଼ାନ୍ତେ ତାହେଲେ ଯାହା ଯେମିତି ଆମେ ଟିକେ ଇମ୍ପ୍ରୁଭ ହୁଅନ୍ତା। ଆ ଦେହରେ ପିଲା ଛୁଆ ନିର୍ଭର କରି ସବୁ ଚଳୁଛୁ।
ଏ କାହାଣୀ କେବଳ ପୀତବାସ କିମ୍ବା ଅନନ୍ତଙ୍କର ନୁହେଁ। ଛୋଟ ଛୋଟ ଦୋକାନ କରି ଚଳୁଥିବା ଜନସଂଖ୍ୟାର ବଡ଼ ଭାଗ ଲୋକ କଟକଣା ଯୋଗୁଁ ସଂଘର୍ଷ କରୁଛନ୍ତି। ଆଉ ଏତିକି ବେଳେ ମନକୁ ପ୍ରଶ୍ନ ଆସୁଛି, 16 ତାରିଖ ପରେ ଏମାନଙ୍କର କ'ଣ ହେବ?
ସୂଚନା ଅନୁସାରେ ଖୋର୍ଦ୍ଧା ଓ କଟକ ଜିଲ୍ଲା ଉପରେ ରହିଛି ସରକାରଙ୍କ ନଜର। ଅବଶିଷ୍ଟ 28ଟି ଜିଲ୍ଲାରେ ଆହୁରି କୋହଳ ହୋଇପାରେ ତାଲାବନ୍ଦ କଟକଣା। ତେବେ ଦିନ 2ଟା ବଦଳରେ ସନ୍ଧ୍ୟା 6ଟା ଯାଏଁ କଟକଣା କୋହଳ ହୋଇପାରେ। ନାଇଟ୍ କର୍ଫ୍ୟୁ ହଟାଇବା ଉପରେ ମଧ୍ୟ ବିଚାର କରାଯାଉଛି। ବସ୍ ଚଳାଚଳ କରିପାରେ, ଜିମ୍ ଏବଂ ସ୍ପା ଖୋଲିବା ସପକ୍ଷରେ ନିଷ୍ପତ୍ତି ନେଇପାରନ୍ତି ସରକାର। ମଲ୍ ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାରେ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେବ ତାକୁ ଅପେକ୍ଷା କରାଯାଇଛି।
କଟକଣାଟା କାହିଁକି କରାଯାଉଛି? କଟକଣାଟା କରାଯାଉଛି ଯେ ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡକୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିଶନଟାକୁ ରୋକି ହେବ। ଯେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ, କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଆଯିବ।
ଆମକୁ ସଜାଗ ରହିବାକୁ ପଡ଼ିବ। କୋହଳ କଲା ପରେ ବି ନିଜର କିଛିଟା କଣ୍ଟ୍ରୋଲ ମେଜର୍ସ ରଖିବାକୁ ପଡ଼ିବ। ସେଇ ଡାଟା ସବୁ ଆନାଲିସିସ୍ ହେଇକି ସରକାରଙ୍କ ପାଖରେ ପହଞ୍ଚୁଛି। ସରକାର ଯଥା ସମୟରେ ଠିକ୍ ପଦକ୍ଷେପ ନେବେ।
ଟିକାକୁ ଭରସା କରି ସାରା ବିଶ୍ୱ ଖୋଲୁଛି, ଅର୍ଥନୀତିକୁ ବାଟକୁ ଫେରାଇ ଆଣିବାକୁ ଉଦ୍ୟମ ହେଉଛି। ସେତେବେଳେ ପ୍ରଶ୍ନ ଆସୁଛି, ରାଜଧାନୀ ଭୁବନେଶ୍ୱର ଖୋଲିବାରେ ପଛଘୁଞ୍ଚା କାହିଁକି?
ମଙ୍ଗଳବାର ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 15,55,595 ଡୋଜ୍ ଟିକା ଦିଆସରିଛି। 10,03,890 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 5 ଲକ୍ଷରୁ ଅଧିକ ଲୋକଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇଛି। 90% ଲୋକଙ୍କୁ ଅନ୍ତତଃ ଗୋଟିଏ ଡୋଜ୍ ଟିକା ଦିଆସରିଛି। ଏଭଳି ସ୍ଥିତିରେ ଭୁବନେଶ୍ୱରକୁ ଖୋଲିବାରେ କୌଣସି ଅସୁବିଧା ହେବା କଥା ନୁହେଁ। କଟକ ମଧ୍ୟ ଓଡ଼ିଶା ଅର୍ଥନୀତିର ଅନ୍ୟତମ ପ୍ରାଣକେନ୍ଦ୍ର। ସମସ୍ତେ ଆଶା ରଖିଛନ୍ତି ସରକାର ଲୋକଙ୍କର ଦୁଃଖକୁ ବୁଝିବେ ଆଉ କଡ଼ା କଟକଣା ନୁହେଁ, ଏଣିକି କୋହଳ ଦିଗ କଥା ସରକାର ଚିନ୍ତା କରିବେ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।